ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସକ୍ଷମ ମୟୁରଭଞ୍ଜ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ମୟୁରଭଞ୍ଜ ଜିଲ୍ଲାର ବାରିପଦାର ସାଇ ବିନାୟକ ହୋଟେଲଠାରେ ମୟୁରଭଞ୍ଜ ଜିଲ୍ଲା କାର୍ଯ୍ୟକାରିଣୀ ସଭା ଆୟୋଜିତ ହୋଇଯାଇଛି। ସକ୍ଷମର ମୟୁରଭଞ୍ଜ ଜିଲ୍ଲା ସଭାପତି ଇଞ୍ଜିନିୟର ଅଶୋକ କୁମାର ଦଳବେହେରାଙ୍କ ପୌରୋହିତ୍ୟରେ ବୈଠକ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ସୁକୁମାର ଜୀ, ସଂଗଠନର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ମୟୁରଭଞ୍ଜ ମହାରାଣୀ ରାଜଶ୍ରୀ ରାଜଲକ୍ଷ୍ମୀ ଭଞ୍ଜଦେଓ, ଓଡ଼ିଶା ପ୍ରଦେଶ ସଂରକ୍ଷିକା ସରୋଜ କୁମାର ସାହୁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବୀରକିଶୋର ମହାନ୍ତ, ଓଡ଼ିଶା ପ୍ରଦେଶ ସଂଗଠନ ମନ୍ତ୍ରୀ ବିଶ୍ୱାମିତ୍ର ମହାନ୍ତ, ବନବାସୀ କଲ୍ୟାଣ ଆଶ୍ରମ ରାଜ୍ୟ ଉପଦେଷ୍ଟା ଗତିକୃଷ୍ଣ ତିୱାର, ଜିଲ୍ଲା ସମ୍ପାଦକ ଦେବାନନ୍ଦ ମୁର୍ମୁ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ଜିଲ୍ଲା ପ୍ରତିନିଧି ଦିବ୍ୟାଙ୍ଗ ସେଲ୍ ରୋହିତ ବେହେରା, ଜିଲ୍ଲା ମିଡିଆ ସେଲ୍ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଡକ୍ଟର ସୁକୁମାର ଜୀ ସକ୍ଷମ ଶିବିରରେ ବିଭିନ୍ନ ବ୍ଲକରୁ ଆସିଥିବା ଦିବ୍ୟାଙ୍ଗମାନେ କିପରି ସଠିକ୍ ପ୍ରଶିକ୍ଷଣ ଓ ମନୋଭାବ ଲଗାଇ ନିଜର କାର୍ଯ୍ୟ କରି ଅଲିମ୍ପିକ୍ସଠୁ ଆରମ୍ଭ କରି ବହୁ ପଦପଦବୀରେ ରହି ସଠିକ୍ ଭାବେ ଦେଶ ଚଳାଉଥିବାର ଜ୍ୱଳନ୍ତ ଉଦାହରଣକୁ ପରଦାରେ ଦେଖାଇବା ସହ ସେମାନଙ୍କ ଇଚ୍ଛାଶକ୍ତିକୁ ଅଧିକ କରିବା ପାଇଁ ବହୁ କାର୍ଯ୍ୟକ୍ରମ ପନ୍ଥା, ସଠିକ୍ ପ୍ରଶିକ୍ଷଣ ଯୋଗାଇ ଦେବାର, ଆଗାମୀ ଦିନରେ ବହୁ ଯୋଜନାକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ଦିଗ୍ଦର୍ଶନ ଦେଇଥିଲେ। ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଦିବ୍ୟାଙ୍ଗ ସେବା କେନ୍ଦ୍ର ସ୍ଥାପନ, ଜିଲ୍ଲାର ସଦର ମହକୁମା ବାରିପଦାଠାରେ ସ୍ୱତନ୍ତ୍ର ପରୀକ୍ଷା କେନ୍ଦ୍ର, ଆମ୍ବୁଲାନ୍ସ ସେବା, ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରତ୍ୟେକ ବ୍ଲକରେ ଶ୍ରବଣ ଯନ୍ତ୍ର, ହ୍ୱିଲ୍ ଚେୟାର ଆଦି ସମ୍ପୂର୍ଣ୍ଣ ମାଗଣାରେ ଯୋଗାଣର ଲକ୍ଷ୍ୟ, ଉଭୟ ମହିଳା, ପୁରୁଷ, ଶିଶୁ ଓ ସମସ୍ତ ଦିବ୍ୟାଙ୍ଗ ବର୍ଗ ଲୋକଙ୍କ ପାଇଁ ଦିବ୍ୟାଙ୍ଗ ପାର୍କ ନିର୍ମାଣ କାର୍ଯ୍ୟକ୍ରମ ବହୁ ଶୀଘ୍ର ଆରମ୍ଭ କରିବାର ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଶେଷରେ ବିଶିଷ୍ଟ କାର୍ଯ୍ୟକର୍ତ୍ତା ବିଭୂତି ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବାରିପଦାରୁ ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।